ନମସ୍କାର ସାଙ୍ଗମାନେ, ହାପି ସ୍ନାନ ପୂର୍ଣ୍ଣିମା। ଆପଣମାନେ କ'ଣ କଲେ ସ୍ନାନ ପୂର୍ଣ୍ଣିମାରେ କହିବେ। ଆଜି ଦିନ କେମିତି କ'ଣ କଟୁଛି ଆପଣମାନେ ଦେଖିକି ବ୍ଲଗ୍ ଦେଖି କମେଣ୍ଟ ମଧ୍ୟ ଜଣାଇବେ। ଯାଉଛି ସାଙ୍ଗମାନେ, ସେ ଖଞ୍ଜାର ସେ ଅପା ଘରକୁ ଟିକେ ଯାଉଛି, ଟିକେ ନା ଦେଖେ କ'ଣ କରୁଛନ୍ତି। ଦେଖି ଦେଖ, ଆମ ଗାଁ ରାସ୍ତା ଦେଖ। ସେଇ ଘରଟା ତାଙ୍କର। ଏପଟେ ଆମ କୁହ ଏଇଟା ତାଙ୍କରି ଘର। ଭଗବାନ କାହିଁକି ଏମିତି କଲ କେତେ ଲୋକ, କେତେ କିଛି କରିପାରୁନାହାନ୍ତି। କେତେ ଲୋକଙ୍କୁ କିଛି କରିବାର ଥିଲା। ସାଙ୍ଗମାନେ, ଆଜି କିଛି ବି ଭିଡ଼ିଓ ବନେଇ ପାରିନି। ଦେହ କ'ଣ ଭଲ ଲାଗିଲାନି, ଦେହ କ'ଣ ହେଇଛି ପଡ଼ୁଛି, ଆଉ ମୁଣ୍ଡ ଫୁଣ୍ଡ କ'ଣ ହେଇଛି, ଛାତି ଫାତି କ'ଣ ହେଉଛି, ଗ୍ୟାସ୍ ଉଠିଯାଉଛି କ'ଣ, କିଛି ବି ଭିଡ଼ିଓ କରିନି। ଯାହା ଖାଲି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ସେତିକି। ପୁଅ ଆସୁ, ଦେଖିବା, ଯାହା ଯେମିତି ଭିଡ଼ିଓ କରିକି ରାତିକି ଆପଣଙ୍କ ପାଇଁ ପୋଷ୍ଟ କରିବି। ଇଏ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି ସକାଳୁ। ସ୍ନାନ ପୂର୍ଣ୍ଣିମାଟା ଆଜି ଠାକୁରଙ୍କର, ଆଜି ବି ସାଧା ଯାହା ହେଇଥିଲା। ଡାଲି ଟିକେ କରିଦେଇଥିଲି ଆଉ ଛୁଇଁ ଆଳୁ ମସଲା ଦେଇକି ଟିକେ ଭାଜି ଦେଇଥିଲି ସେତିକି। ରାତି ପାଇଁ ଯାଉଛି ଆଳୁ ବାଇଗଣ ଭର୍ତ୍ତା କରିଦେବି, ଭଜା ଭଜି ଅଛି। ତାଙ୍କ ପାଇଁ ଯଦି ହେବ ରୁଟି କରିବି, ନହେଲେ ସଜ ଭାତ ନହେଲେ ଖାଇଦେବି। ଆଉ କ'ଣ କରିବି, କିଛି କରିପାରୁନି। ଦେହଟା ଭଲ ଲାଗିଲେ ଯାହା ଟିକେ ହୁଅନ୍ତା, ଜମାରୁ ଭଲ ଲାଗୁନି। ସନ୍ଧ୍ୟା ଦେଇ ସାରିଲାଣି, ଆସିକି ଏଠି ଗଡ଼ୁଛି। 7ଟା 8ଟା ହେଇଯାଇଛି, ଯାହା କରିବି। ଦେହଟା ଭଲ ଲାଗୁନି, ଆଉ କ'ଣ କରିବି, ଯାହା ଯେମିତି କରୁଛି। ମୋ ପୁଅ ଆଜି ଦ୍ୱିପହରେ ଯାହା ଖାଲି ପାଣି ଆଣିକି ଦେଉଥାଏ ପିଇବାକୁ, ଥଣ୍ଡା ପାଣି, ଖାଲି ପାଣି ଆଣିକି ଦେଉଥାଏ, ଏମିତି ଆଉ। ଦେଖନ୍ତୁ ସାଙ୍ଗମାନେ, ମେଘ ଉଠେଇଛି, ହେଲେ ହଉନି, ଖାଲି ପବନ ହଉଛି କେତେ ଜୋର। ଆମର ପଦାରେ ବଇଛି ଆଜ୍ଞା। ବହୁତ ଜୋରେ ଦେହ ଖରାପ ହେଇଯାଇଥିଲା। ଭାଇ ବି ହେଇକି ଆଇଥିଲା, ଟିକେ ପଚାରିକି ଗଲା। କହୁଥିଲା ମେଡ଼ିକାଲ ଯିବାକୁ। ଭାଇ ବି ଆଇଥିଲା, କହୁଥିଲା ମେଡ଼ିକାଲ ନେଇକି ଯିବାକୁ। ମନା କଲି, ମୁଁ କହିଲି ନାଇଁ ଭାଇ, ଭଲ ଲାଗୁଛି ଟିକେ। ତାର ଦୋକାନ ନା, ଦୋକାନ ଛାଡ଼ିକି ଆଇଥିଲା। ମୋ ବଡ଼ ଭାଇ ଯେ, ମୁଁ ତ ତାଙ୍କର କରିଦିଏ। ଆଉ ପଦାରେ ଟିକେ ବଇଛି ଆସିକି, କିଛି କରିନି ରୋଷେଇବାସ। ଦେଖନ୍ତୁ କେଡ଼େ ଜୋରେ ପବନ ହେଉଛି, ଖାଲି ଧୂଳି ଫୁଳି ଉଡ଼ୁଛି। ମେଘ ଟିକେ ହେଇଯାଆନ୍ତା, ଶାନ୍ତି ଲାଗନ୍ତା। ମେଘ ଫେଘ ହବାର ନାହିଁ।